ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବର୍ତ୍ତମାନ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ ବିଷୟରେ, ଯେଉଁଟାକି ବୋନାନ୍ଜା ଅଫର୍ ଆସିଛି ଆପଣଙ୍କର ADS exchange ମାଧ୍ୟମରେ। ସେ ବୋନାନ୍ଜା ବିଷୟରେ ମୁଁ ଡିସ୍କସନ୍ କରିବି। ତ କ'ଣ କେମିତି ଆପଣଙ୍କୁ ଟଙ୍କାଟା ଏଠି ରୋଜଗାର କରିବାକୁ ପଡ଼ିବ, କେମିତି ଆପଣ ଆପଣଙ୍କର ଏନହାନ୍ସମେଣ୍ଟ କରିପାରିବେ, କେମିତି ଜଣକୁ ଆପଣ ଆଡ଼୍ କରିପାରିବେ, ତ ସେଇ ପ୍ରକ୍ରିୟା ମଧ୍ୟ ବିଷୟରେ ମୁଁ କହିବି। ଦେଖନ୍ତୁ, ଆମ ସମସ୍ତଙ୍କର ଦୁଇଟା ମେଜର କନଫ୍ୟୁଜନ୍ ଏଠି ରହୁଛି। ଗୋଟେ ହେଉଛି ଆପଣ କେମିତି ଆଡ଼୍ କରିବେ ଲୋକଙ୍କୁ ଏବଂ ଦ୍ୱିତୀୟଟା ହେଉଛି ଆପଣ କେମିତି ଟଙ୍କାଟା ଏଠୁ ୱିଡ୍ର କରିବେ। ଦେଖନ୍ତୁ, ବିଲକୁଲ ୱାର୍କିଂ ପ୍ଲାନ୍ ରହିଛି। ବହୁତ ସାରା ଲୋକ ମୋ ଟିମ୍ରେ ମଧ୍ୟ ଅଛନ୍ତି ଯେଉଁମାନେ ଆଡ଼୍ ହେଇଯାଇଛନ୍ତି ନିଜସ୍ୱ ଭାବରେ। ବହୁତ ଧ୍ୟାନପୂର୍ବକ ଶୁଣନ୍ତୁ। ତ ଏଇଠି ସେମାନେ ଆଡ଼୍ ହେଇଯାଇଛନ୍ତି, କିନ୍ତୁ ସେମାନେ ଟଙ୍କା ପେ କରିନାହାନ୍ତି। ତ କିଛି ନା କିଛି କନଫ୍ୟୁଜନ୍ ସେମାନଙ୍କ ମନରେ ରହୁଛି ଟଙ୍କା ପେ କରିବାକୁ ନେଇକି, ବା ସଙ୍କୋଚ ସେମାନଙ୍କୁ ଲାଗୁଛି, ଯେଉଁ ଫଳରେ କି ସେମାନେ ପେ କରିବା ପାଇଁ ଚାହାନ୍ତି ନାହିଁ। ବିଲକୁଲ ୱାର୍କିଂ କଣ୍ଡିସନ୍ ଅଛି। ମୁଁ ଏଠି କାହାକୁ ପ୍ରେସର କରିବା ପାଇଁ ଚାହୁଁନାହିଁ, କ'ଣ କାହା ଉପରେ ଏଠି ଇଏ କରିବା ପାଇଁ ଚାହୁଁନାହିଁ କି ଆପଣ ଟଙ୍କା ପେମେଣ୍ଟ କରନ୍ତୁ। ଦେଖନ୍ତୁ, ବିଲକୁଲ ୱାର୍କିଂ ପ୍ଲାନ୍ ରହିଛି। ବହୁତ ସାରା ଲୋକ ଏଠି ଜଏନ୍ ହେବା ପାଇଁ ଚାହୁଁଛନ୍ତି ଏବଂ ବହୁତ ସାରା ଦିନ, ବହୁତ ଦିନକୁ ଦିନ ବହୁତ ଜ୍ୟାଦା କଲ୍ସ ଯେଉଁ ଅଛି ମୁଁ ରିସିଭ୍ କରୁଛି ଏବଂ ସେମାନେ ଇଚ୍ଛା କରୁଛନ୍ତି ଜଏନ୍ କରିବା ପାଇଁ, କିନ୍ତୁ ଗୋଟେ କୌଣସି ନା କୌଣସି କନଫ୍ୟୁଜନ୍ ଏଠି ରହୁଛି କି ଯେବେ ତାର ପେମେଣ୍ଟ ସିଷ୍ଟମ୍, ଯେଉଁ ୱିଡ୍ର ଆପଣ କରିବା, ଯେଉଁ ଟଙ୍କାଟା ଆମେ ରୋଜଗାର କରିବା, ତ ସେଇଟା କେମିତି ପ୍ରୋସିଜର ୱିଡ୍ର କରାଯିବ। ଦେଖନ୍ତୁ, ସେଇ ସବୁ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବା ପାଇଁ ଯାଉଛି। ତାର ନିଜର ଯେଉଁ ଏକ୍ସଚେଞ୍ଜର କାର୍ଯ୍ୟକ୍ରମଟା ରହିଛି, ତ ସେଇଟା ଆପଣଙ୍କର 30 ଏପ୍ରିଲ ସୁଦ୍ଧା ଆପଣଙ୍କର ଆକ୍ଟିଭେଟ୍ ହେଇଯିବ, ଯେଉଁଥିରେ କି ଆପଣ କମ୍ପାନୀ ଏହା ବି ପ୍ଲାନ୍ କରୁଛି କି କେମିତି ସେ ଭାରତ ସରକାରର ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ଯାହା ବି ରେଜିଷ୍ଟ୍ରେସନ କରିବା ପାଇଁ ଆବଶ୍ୟକତା ଅଛି, ଯେମିତି GST ଅନ୍ତର୍ଭୁକ୍ତ ସେ ପଳେଇ ଆସିଛି। ତ ବର୍ତ୍ତମାନ ଅନୁସାରେ ଯେବେ ବି ଆମେ ନୂଆ ଟ୍ରାଞ୍ଜାକ୍ସନ୍ କରିବା, ଯେକୌଣସି ଗୋଟେ ନୂଆ ଭାବରେ ଆମେ ID activate କରିବା, ତ ସେଠି କୌଣସି ପ୍ରକାର GST include ହେଉନାହିଁ। ଯେଉଁଟାକି ₹1180 ପଡ଼ୁଥିଲା ଆକ୍ଟିଭେସନ୍ ଚାର୍ଜେସ୍ ପାଇଁ, ତ ବର୍ତ୍ତମାନକା ଡେଟ୍ରେ ସେଇଟା ହେଇଯାଇଛି ଆପଣଙ୍କର ₹1000। ତ ସେ ₹1000 ଏଇଠି କ'ଣ ହେଉଛି ନା ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ତ ଯିଏ ବି ଆପଣଙ୍କର ଅପଲାଇନ୍ରେ ଅଛନ୍ତି, ଯିଏ ବି ଆପଣଙ୍କର ଆପଣ ଯିଏ ବି ବିଶ୍ୱାସ କରୁଛନ୍ତି ଯାହା ଉପରେ, ଆପଣ ସେମାନଙ୍କୁ ଟଙ୍କା ଆପଣ ସେଣ୍ଡ କରିପାରନ୍ତି ଏବଂ ସେଇ ଟଙ୍କା ମାଧ୍ୟମରେ ଆପଣଙ୍କୁ ସେ ଆକ୍ଟିଭେଟ୍ କରିଦେବେ। ତ ଏଇଭଳି ଭାବରେ ତାଙ୍କ ଟଙ୍କାଟା ଆପଣ ବହୁତ ବଡ଼ ବଡ଼ ଲିଡର୍ସ ଗୁଡ଼ିକ ଅଛନ୍ତି ଯେଉଁମାନେ ଏମିତି କରୁଛନ୍ତି, ତ ସେ ଲିଡର୍ସ ଗୁଡ଼ିକୁ ସମ୍ପର୍କ କରନ୍ତୁ। ନିହାତି ଆପଣଙ୍କର ଅପଲାଇନ୍ ସହିତ ଆପଣ ସମ୍ପର୍କ କରିପାରନ୍ତି, ଯିଏକି ଆପଣଙ୍କୁ ସେ ଲିଡର ସହିତ କଥାବାର୍ତ୍ତା ହେଇକି ଆପଣଙ୍କର ID activation ନିଶ୍ଚିତ ଭାବରେ କରିଦେବେ। ଏବଂ ଆମେ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଖବରକୁ ଆସିବା, ଯେଉଁଟାକି ଆପଣଙ୍କର ଡିସ୍କ୍ରିପସନରେ ମୁଁ କୌଣସି ପ୍ରକାର ଲିଙ୍କ ଏଠି ଦେଇନାହିଁ। ତ କୌଣସି ପ୍ରକାର ଲିଙ୍କ ଏଠି ନାହିଁ, IDs ମୋର ଦିଆହେଇନି ଏଥିରେ। ଆପଣ ଏ ଭିଡ଼ିଓସଟାକୁ ସେୟାର ମଧ୍ୟ କରିପାରନ୍ତି ଏବଂ ମୁଁ ଟେଲିଗ୍ରାମର ଲିଙ୍କ ମୋ ଭିଡ଼ିଓ ମାଧ୍ୟମରେ ଏଇଠି ଡିସ୍କ୍ରିପସନରେ ପକାଇ ଦେଇଛି, ଯେଉଁ ଟେଲିଗ୍ରାମ ଲିଙ୍କ ଆଟେଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସବୁଦିନ ପ୍ରାୟ ଡିସ୍କସନ୍ ହେଉଛି, ଯେଉଁଟାକି ଆପଣଙ୍କର 8:30 ଇଭିନିଂରେ, ଇଭିନିଂ 8:30ରେ, ଯେଉଁ ଟାଇମ୍ରେ ସମସ୍ତେ ଟିକେ ଫ୍ରି ରହୁଛନ୍ତି। ସମସ୍ତେ ଦିନରେ କୌଣସି କୌଣସି ନା କାର୍ଯ୍ୟରେ ସେମାନେ ବ୍ୟସ୍ତ ବହୁଳ ରହୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଯେହେତୁ ସମସ୍ତେ ଟିକେ ଫ୍ରି ରହୁଛନ୍ତି, ତ ସେଇ ଟାଇମ୍ରେ ମିଟିଂଟା ହେଉଛି, ଯେଉଁଟାକି ଟେଲିଗ୍ରାମ ମିଟିଂ ଆମର। ତ ଟେଲିଗ୍ରାମ ମାଧ୍ୟମରେ ଡିସ୍କସନ୍ କରୁଛନ୍ତି ବହୁତ ବଡ଼ ବଡ଼ ଲିଡର୍ସ, ଯେଉଁମାନେ ବ୍ରୋଞ୍ଜ, ଗୋଲ୍ଡ, ତ ସେଇ ଲିଡର୍ସ ଗୁଡ଼ିକ କ'ଣ ହେଉଛି ନା ଆସୁଛନ୍ତି, ସେଇଠି ଡିସ୍କସନ୍ ହେଉଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଡିସ୍କସନ୍ ହେଉଛି। ତ କେମିତି ତାର ଆଡ୍ ଏକ୍ସଚେଞ୍ଜ କେମିତି କାମ କରିବ ବା କେମିତି ଆମେ ଟଙ୍କାର ୱିଡ୍ରଲ୍ ପ୍ରୋସିଜର ବିଷୟରେ ମଧ୍ୟ ବହୁତ ସାରା ଡିସ୍କସନ୍ ହେଉଛି। ତ ସେଇଠି ବି ଆପଣ ଆସିକି ଡିସ୍କସନ୍ କରିପାରିବେ। ତ ଟାସ୍କ କମ୍ପ୍ଲିଟ୍ କରିବା ନିହାତି ଦରକାର ଅଛି। ଟାସ୍କ ନିହାତି ଆପଣ କମ୍ପ୍ଲିଟ୍ କରନ୍ତୁ। ଆଉ ଟେଲିଗ୍ରାମ ଲିଙ୍କରେ ଆଡ଼ଭର୍ଟାଇଜ, ଟେଲିଗ୍ରାମ ଲିଙ୍କରେ ମୁଁ ଆପଣଙ୍କୁ ସେୟାର କରିଦେଇଛି। ଟେଲିଗ୍ରାମ ଲିଙ୍କଟା ଆପଣଙ୍କର ଡିସ୍କ୍ରିପସନ୍ ବକ୍ସରେ ଆଡ଼୍ ହେଇଯାଇଛି। ତ ଆପଣଙ୍କର ବୋନାନ୍ଜା ଅଫରଟା ରହିବ 23 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ। 23 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ବୋନାନ୍ଜା ଅଫର ବର୍ତ୍ତମାନ ଚାଲୁଛି। ତ ଏଇ ଅଫର ପିରିୟଡ଼ ମାଧ୍ୟମରେ ଆପଣ ଯେତେ ଅଧିକ ଲୋକଙ୍କୁ ଏଠି ଡାଇରେକ୍ଟଲି ଜଏନ୍ କରିବେ, ତ ଆପଣଙ୍କୁ ସେତିକି ଯେଉଁ କଏନ୍ସ ତାର ରହିଛି, ସେ କଏନ୍ସ ଆପଣଙ୍କୁ ଫ୍ରି ଦେଉଛି କମ୍ପାନୀ। ତ ସେ କଏନ୍ସକୁ ଆମେ କହିବା ADS exchange coins. ତ ADS exchange coins ଗୁଡ଼ିକ ଯେଉଁଟା ଫ୍ରି ଦେଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି 10 ଜଣଙ୍କୁ ଆପଣ ଡାଇରେକ୍ଟଲି ଏଠି ଜଏନ୍ କରାଇ ଦେଉଛନ୍ତି, ତାପରେ ଆପଣଙ୍କୁ 10,000 କଏନ୍ସ ମିଳିବ ଫ୍ରିରେ। ଏବଂ ଯଦି 20 ଜଣ ଲୋକଙ୍କୁ ଯଦି ଜଏନ୍ କରାଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 25,000 କଏନ୍ସ ମିଳିବ ଆପଣଙ୍କୁ ଫ୍ରିରେ। ଯଦି 30 ଜଣଙ୍କୁ ଆପଣ ଡାଇରେକ୍ଟଲି ଜଏନ୍ କରାଉଛନ୍ତି, ତାହେଲେ 40,000 କଏନ୍ସ ଆପଣଙ୍କୁ ଫ୍ରିରେ ମିଳିବ।
ଯଦି 40 ଜଣଙ୍କୁ ଜଏନ୍ କରାଉଛନ୍ତି, ତାହେଲେ 60,000 କଏନ୍ସ ଆପଣଙ୍କୁ ମିଳିବ। ଯଦି 50 ଜଣଙ୍କୁ ଆପଣ ଜଏନ୍ କରାଉଛନ୍ତି, ତାହେଲେ ଆପଣଙ୍କୁ 80,000 ଆପଣଙ୍କୁ କଏନ୍ସ ମିଳିବ। ଯଦି 60ଟା ଲୋକଙ୍କୁ ଆପଣ ଜଏନ୍ କରାଉଛନ୍ତି, ତାହେଲେ 1,10,000 କଏନ୍ସ ଆପଣଙ୍କୁ ଫ୍ରିରେ ମିଳିବ। ଯଦି 70 ଜଣଙ୍କୁ ଆପଣ ଜଏନ୍ କରାଉଛନ୍ତି, ତାହେଲେ 1,40,000 ଟଙ୍କା ଆପଣ, ସରି, କଏନ୍ସ ଆପଣଙ୍କୁ ଫ୍ରିରେ ମିଳିବ। ଯଦି 80 ଜଣଙ୍କୁ ଜଏନ୍ କରାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 1,70,000 କଏନ୍ସ ଆପଣଙ୍କୁ ଫ୍ରିରେ ମିଳିବ। ଯଦି 90 ଲୋକଙ୍କୁ ଜଏନ୍ କରାଉଛନ୍ତି, ତାହେଲେ ମିଳିବ 2 ଲକ୍ଷ କଏନ୍ସ ଆପଣଙ୍କୁ ଫ୍ରିରେ ମିଳିବ। ଏବଂ ଯଦି 100 ଲୋକଙ୍କୁ ଆପଣ ଡାଇରେକ୍ଟଲି ଜଏନ୍ କରାଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 2,50,000 କଏନ୍ସ ଆପଣଙ୍କୁ ଫ୍ରିରେ ମିଳିବ। ତ ଏଇଟା ହେଉଛି ଆପଣଙ୍କର ନୂଆ ବୋନାନ୍ଜା ଅଫର୍, ଯେଉଁଟାକି ଆକ୍ଟିଭେଟ୍ ବିଲକୁଲ ଚାଲିଛି। ଏ ଅଫର୍ଟା ମୋତେ ଲାଗିଲା କି ଏ ଇନଫର୍ମେସନ୍ଟା ମୋତେ ମିସ୍ କରିବା ଏଠି ନିହାତି ଦରକାର ନାହିଁ। ତ ଲୋକମାନଙ୍କୁ କେମିତି ଆଡ଼୍ କରିବା, ସେ ପ୍ରୋସେସଟା ମଧ୍ୟ ମୁଁ ଆପଣଙ୍କୁ ଏଠି କହିଦେଇଛି କି କିଭଳି ଭାବରେ ଆପଣ ଲୋକମାନଙ୍କୁ ଏଠି ଡାଇରେକ୍ଟଲି ଏ ପ୍ଲାନ୍ ମାଧ୍ୟମରେ, ଏ ପ୍ଲାନ୍ ଅନ୍ତର୍ଭୁକ୍ତ ଆପଣ ଆଡ଼୍ କରିପାରିବେ, କାହିଁକିନା ବର୍ତ୍ତମାନ ଫଣ୍ଡସ୍ ଆଡ଼୍ ହେଇପାରୁନାହିଁ ବା ଫଣ୍ଡସ୍କୁ ଆପଣ ମୁଭ୍ କରିପାରୁନାହାନ୍ତି, କାହିଁକି ନା ବର୍ତ୍ତମାନ କମ୍ପାନୀ ତାର ନିଜ ଏକ୍ସଚେଞ୍ଜର ଉପରେ ସେ କାମ କରୁଛି। ସେ ଏକ୍ସଚେଞ୍ଜରଟା ଯେବେ ବି ଅପ୍ ହେଇଯିବ, ଟାଇମ୍ ଫ୍ରେମ୍ ଦିଆଯାଇଛି 30 ଏପ୍ରିଲ ସୁଦ୍ଧା ସେ ଅପ୍ ହେଇଯିବ ବା କାର୍ଯ୍ୟକ୍ଷମ ହେଇଯିବ ଆପଣଙ୍କର। ଯଦି 30 ଏପ୍ରିଲ ସୁଦ୍ଧା ଆପଣଙ୍କ ପାଖକୁ ଅପଡେଟ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି। ତ ଏବେ ବର୍ତ୍ତମାନ କେମିତି ଆପଣ ଆଇଡି ଆକ୍ଟିଭେସନ୍ କରିବେ, ମୁଁ ଆପଣଙ୍କୁ ସେଇ ହିସାବରେ ବି ମଧ୍ୟ ଜଣେଇଥିଲି। ଯେଉଁମାନଙ୍କର ଆଇଡିରେ ମେନ୍ ୱାଲେଟ୍ରେ ଟଙ୍କାଟା ପଡ଼ିକି ଅଛି ବା ତାଙ୍କର ଇନକମ୍ ୱାଲେଟ୍ରେ ଟଙ୍କାଟା ପଡ଼ିକି ଅଛି, ତ ତାହା ମାଧ୍ୟମରେ ଲୋକମାନେ କ'ଣ ହେଉଛି ନା ଆକ୍ଟିଭେଟ୍ ଅନ୍ୟମାନଙ୍କର ଆଇଡି କରିପାରିବେ। ତ ଆପଣଙ୍କୁ ସିର୍ଫ କ'ଣ ହେଉଛି ନା ଆପଣଙ୍କର ଆଇଡି, ଆପଣଙ୍କର ନାଁ ଏବଂ ଯାହା ବି ଆପଣ ଟଙ୍କା ଏଠି ଦେଇଛନ୍ତି, 1000 ଟଙ୍କା ଯାହାକୁ ବି ଟ୍ରାନ୍ସଫର କରିଛନ୍ତି, ତ ସେଇ ସ୍କ୍ରିନସଟ୍ଟା ଆପଣ ପଠାଇ ଦିଅନ୍ତୁ ଏବଂ ଆଇଡି ଆକ୍ଟିଭେଟ୍ ଆପଣଙ୍କର ଅପଲାଇନ୍ କରିଦେବେ। ଦେଖନ୍ତୁ, ଯେଉଁ ପ୍ଲାନ୍ଟା କମ୍ପାନୀ ତରଫରୁ ରିଲିଜ୍ ହେଇଛି, ସେ ପ୍ଲାନ୍ରେ କୌଣସି ପ୍ରକାର ପରିବର୍ତ୍ତନ ଏବେ ଆସିନାହିଁ ବା କୌଣସି ପ୍ରକାର ଚେଞ୍ଜେସ୍ ସେଥିରେ ନାହିଁ। ତ ତେଣୁକରି ସେଇ ପ୍ଲାନ୍ ହିସାବରେ ହିଁ କମ୍ପାନୀ କ'ଣ ହେଇଛି ନା କାମ କରୁଛି। ତ ମୁଁ ଆପଣ ସମସ୍ତଙ୍କୁ ଏଠି କହିବା ପାଇଁ ଚାହୁଁଛି କି ସେ ପ୍ଲାନ୍ରେ ବିଲକୁଲ ବହୁତ ୱାର୍କିଂ ପ୍ଲାନ୍ଟା ଲୋକମାନଙ୍କୁ ଆଡ଼୍ କରନ୍ତୁ ଏବଂ ଯାହା ବି ଆପଣଙ୍କର ଇନକମ୍ ଆସୁଛି, ଆପଣ ତାକୁ ଷ୍ଟାକ୍ କରିକି ରଖନ୍ତୁ। 30 ଏପ୍ରିଲ ସୁଦ୍ଧା ଆପଣ କ'ଣ ହେଉଛି ନା ଅନ୍ୟମାନଙ୍କୁ ବି ଆପଣ ଆଡ଼୍ କରିପାରିବେ। ଆପଣଙ୍କର ଆମାଉଣ୍ଟ ଯଦି 1000 ଉପରକୁ ହେଇଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସେ ଲୋକମାନଙ୍କୁ ଆଡ଼୍ କରିପାରିବେ। ସେମିତି ଆପଣ କରିକି ୱିଡ୍ରଲ୍ ବି ନେଇପାରିବେ ଏବଂ ଲୋକମାନଙ୍କୁ ଏ ପ୍ରୋସେସ୍ ମାଧ୍ୟମରେ ଆପଣ ଆଡ଼୍ ମଧ୍ୟ କରିପାରିବେ। ତ 30 ଏପ୍ରିଲ ହେଉଛି ଟାଇମ୍ ଫ୍ରେମ୍। ପ୍ଲିଜ୍ ଟିକେ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ। ଆଉ ବହୁତ ସାରା ଲୋକଙ୍କୁ କ୍ରିଷ୍ଟାଲ କ୍ଲିୟର ବିଲକୁଲ ଇନଫର୍ମେସନ୍, କିଛି ଲୁଚେଇବା ଦରକାର ନାହିଁ ବା ସେମାନଙ୍କୁ ଏହା କୁହନ୍ତୁନି କି ଆପଣ ଗୋଟେ ଥର ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ ଅଣ୍ଡରରେ ଲୋକମାନଙ୍କୁ ଆଡ଼୍ କରେଇ କରେଇ ନେବି, ଆପଣଙ୍କର ଲେଭେଲ୍ ଇନକମ୍ ନିଶ୍ଚିତ ଭାବରେ ମୁଁ କରେଇବି। ତ ଏମିତି ଫଲ୍ସ ଏସ୍ୟୁରାନ୍ସ ଲୋକମାନଙ୍କୁ ଦିଅନ୍ତୁ ନାହିଁ। ତ ଲୋକମାନଙ୍କୁ ଯଦି ଏମିତି ଫଲ୍ସ ଏସ୍ୟୁରାନ୍ସ ଆମେ ଦେବା, ସେ ଆଗକୁ ଯାଇକି କିଛି ନା କିଛି ପ୍ରୋବ୍ଲେମ୍ କରିବେ। ତ ତେଣୁକରି କମ୍ପାନୀର ଯାହା ବି ଏଠି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିଛି, ଯାହା ବି ଆପଣଙ୍କୁ ଅପଡେଟ୍ ମିଳୁଛି ଏଠି କମ୍ପାନୀ ତରଫରୁ, ସେଇ ଅପଡେଟ୍ଟା ହିଁ ମୁଁ ଆପଣଙ୍କୁ ଏଠି ଦେଉଛି। କିନ୍ତୁ ମୁଁ ଗୋଟେ ହିଁ ଜିନିଷ ଏଠି କହିବା ପାଇଁ ଚାହୁଁଛି କି ଫୋର୍ସ କରନ୍ତୁ ନାହିଁ, କାହାକୁ ବି ଜବରଦସ୍ତି କରନ୍ତୁ ନାହିଁ। ପ୍ଲାନ୍ସକୁ ବୁଝନ୍ତୁ। ପ୍ଲାନ୍କୁ ବୁଝି ସାରିଲା ପରେ ଯଦି ସେମାନଙ୍କର ଇଚ୍ଛା ହେଉଛି, ତାହେଲେ ହିଁ ସେମାନେ ଜଏନ୍ ହୁଅନ୍ତୁ, କାହିଁକିନା ଟଙ୍କା ଏଠି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଆବଶ୍ୟକତା ହୋଇପଡ଼ିଛି ଆଜିକା ଡେଟ୍ରେ। ତ ତେଣୁକରି ବହୁତ ସାରା ଲୋକ କ'ଣ ହେଇଛି ନା ତାଙ୍କ ଇନକମ୍ ନିଶ୍ଚିତ ଭାବରେ ହ୍ୟାମ୍ପର କରୁଛି ବା ନିଶ୍ଚିତ ଭାବରେ ଏଠି ଇନକମ୍ ସମସ୍ତଙ୍କର କିଛି ନା କିଛି କମିଛି, ଯେହେତୁ ଏଇ ସିଚୁଏସନ୍ କିଛିଟା ଖରାପ ରହିଛି। ତ ତେଣୁକରି ଲୋକ ନିଶ୍ଚିତ ଭାବରେ ଅନ୍ୟ ଉପାଦାନ ଗୁଡ଼ିକ ଦେଖୁଛନ୍ତି, ଅନ୍ୟ ଅପସନ୍ସ ଗୁଡ଼ିକ ଲୋକମାନେ ଏଠି ଦେଖୁଛନ୍ତି। ତ ତେଣୁକରି ଲୋକମାନଙ୍କ ସହିତ ସେୟାର କରନ୍ତୁ, ପ୍ଲାନ୍ଟା, ବେନିଫିଟଟା ସେୟାର କରନ୍ତୁ, କିନ୍ତୁ ଏଠି କାହାକୁ ଏଠି ଫୋର୍ସ କରାନ୍ତୁ ନାହିଁ ବା ରେଗୁଲାରଲି ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଅଣ୍ଡରରେ 10 ଜଣ ଅଛନ୍ତି, ତାଙ୍କୁ ପରେଶାନ କରନ୍ତୁ ନାହିଁ, ଆପଣ କଲ୍ କରନ୍ତୁ ନାହିଁ, ବାରମ୍ବାର ସେମାନଙ୍କୁ କଲ୍ କରନ୍ତୁ ନାହିଁ, ବାଧ୍ୟ କରନ୍ତୁ ନାହିଁ ଜଏନ୍ କରିବା ପାଇଁ। ପ୍ଲାନ୍ଟା ଦେଖାନ୍ତୁ, ପ୍ଲାନ୍ଟା ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ପ୍ଲାନ୍ଟା ଏମିତିଆ ପ୍ଲାନ୍ ହେଇଛି ଯେଉଁଥିରେ କି ଆପଣ ଇନକମ୍ କରୁଛନ୍ତି ଏବଂ ଆପଣ ଯାହା ବି ଡେଲି ଇନକମ୍ କରୁଛନ୍ତି, ସେଇ ସ୍କ୍ରିନସଟ୍ଟା ମଧ୍ୟ ସେମାନଙ୍କୁ ଦେଖାନ୍ତୁ ବା ଆପ୍ଲିକେସନ୍ ବି ଆପଣ ଦେଖାଇ ପାରିବେ। ଯଦି ଫେସ୍ ଟୁ ଫେସ୍ ଆପଣ ଏଠି ଆପ୍ରୋଚ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେମାନଙ୍କୁ ଆପ୍ଲିକେସନଟା ଦେଖାନ୍ତୁ, କେମିତି ଆପଣ ଟଙ୍କା ରୋଜଗାର କରୁଛନ୍ତି, ୱାଲେଟ୍ରେ କେମିତି ଆପଣ ମେନ୍ ୱାଲେଟ୍ରେ ଟଙ୍କାଟା ନେଉଛନ୍ତି, ଆପଣ ସ୍ପନ୍ସର ଇନକମ୍ ଆପଣଙ୍କୁ କେମିତି ମିଳୁଛି, ଆପଣଙ୍କୁ ଯାହା ବି ଆପଣଙ୍କର ମେନ୍ ୱାଲେଟ୍ ବା ଇନକମ୍ ୱାଲେଟ୍ରୁ କେମିତି ଆପଣ ଟଙ୍କାଟା ଫଣ୍ଡଟା ମୁଭ୍ କରିବେ। ଆଉ 30 ଏପ୍ରିଲ ସୁଦ୍ଧା କାହିଁକି କମ୍ପାନୀଟା ଟାଇମ୍ ଫ୍ରେମ୍ ଦେଇଛି, ଏଇଟା କ'ଣ ପାଇଁ ବହୁତ ଇମ୍ପର୍ଟାଣ୍ଟ ରହିଯାଉଛି ଆଜିକାଲି କ୍ରିପ୍ଟୋଜରେ ଇନଭେଷ୍ଟ କରିବା, ତ କ୍ରିପ୍ଟୋର ଦୁନିଆଟା କ'ଣ, ତ ଏଇଠି ସବୁ ଜିନିଷଟା ଆପଣ ସେମାନଙ୍କୁ ଏଠି ବୁଝେଇ ରଖି ପ୍ରଥମରୁ ହିଁ ତାଙ୍କୁ ବୁଝେଇ ରଖିବା ବହୁତ ଇମ୍ପର୍ଟାଣ୍ଟ, ଯାହାକି ଆଗକୁ ଯାଇକି ପ୍ରୋବ୍ଲେମ୍ ନ ହଉ। ନିଜସ୍ୱ କିଛିଟା ତାଙ୍କର ଥିଙ୍କିଂ ରହିଛି, ନିଜର କିଛିଟା କ୍ୟାପାବିଲିଟିଜ୍ ରହିଛି, ତ ସବୁ ଇନଫର୍ମେସନ୍ ଆମେ ପଜିଟିଭ୍ ଇନଫର୍ମେସନ୍ ଆମେ ସେୟାର କରିବା ଏବଂ ତାଙ୍କ ଉପରେ ଡିପେଣ୍ଡ କରିଦେବା ବା ତାଙ୍କ ଉପରେ ଆମେ ଛାଡ଼ିଦେବା କି ସେମାନେ ଏଠି ଜଏନ୍ ହେବା ପାଇଁ ଚାହୁଁଛନ୍ତି ବା ସେମାନେ ଜଏନ୍ ହେବା ପାଇଁ ଚାହୁଁନାହାନ୍ତି। ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆମେ କେବଳ ଏତିକି ହିଁ ଡିସ୍କସନ୍ କରିବା। ଆଗକୁ ଯଦି କିଛିଟା ଅପଡେଟ୍ ଆସୁଛି, ତ ରେଗୁଲାରଲି ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଗୁଡ଼ିକ ଦେବି। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।